ଜଗତପୁରଠାରେ ନୂତନ ଗ୍ରିଡ୍ ସ୍ଥାପନ ନେଇ ଜୋର ଧରିଲା ଆନ୍ଦୋଳନ, ପ୍ରତିବାଦ ଓ ଧାରଣା। ତୁରନ୍ତ ଗ୍ରିଡ୍ ସ୍ଥାପନ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ। କଟକ ଜଗତପୁର ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଶୁଳ୍କ ହ୍ରାସ କରିବା, ପ୍ରିପେଡ୍ ମିଟର ପ୍ରଚଳନକୁ ବନ୍ଦ କରିବା, ମିଟର ରିଡିଂ ଅନୁଯାୟୀ ବିଲ୍ କରିବା, ଦୀର୍ଘ ଦିନର ବିପଦସଙ୍କୁଳ ଖୁଣ୍ଟଗୁଡ଼ିକୁ ସ୍ଥାନାନ୍ତର କରିବା, ମୁକୁଳା ତାରକୁ ବଦଳାଇବା, ମିଟର ବାବଦରେ ପ୍ରତି ମାସରେ 40 ଟଙ୍କା ଜିଜିଆ କରକୁ ବନ୍ଦ କରିବା ଏବଂ ନୂତନ ଗ୍ରିଡ୍ ସ୍ଥାପନ କରିବା ଦାବି ନେଇ ବିଦ୍ୟୁତ ଉପଭୋକ୍ତା ସଂଘ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିଥିଲା। ଯଦି ଉପଭୋକ୍ତା ଉତ୍ତମ ସେବା ନ ପାଇବେ, ତେବେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସଂଘର ସଭାପତି ତୀର୍ଥାନନ୍ଦ ପଣ୍ଡାଙ୍କ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ଶତାଧିକ ଉପଭୋକ୍ତା ବିଦ୍ୟୁତ କାର୍ଯ୍ୟାଳୟ ଟିପିସିଓଡିଏଲ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ନିରୋଧ ଚନ୍ଦ୍ର ପଣ୍ଡା, ସାମାଜିକ ସଂଗଠନର ସଭାପତି ହରିହର ପଣ୍ଡା, କଟକ ଚୌଦ୍ୱାର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ପରିଡ଼ା, ଅଲେଖ ଚନ୍ଦ୍ର ବେହେରା, ବାମପନ୍ଥୀ ନେତା ଉଦୟ କେଶରୀ ବର୍ମା, ରଶ୍ମିକାନ୍ତ ସାମଲ, ମୁରବୀ ସଚିଦାନନ୍ଦ ଶୁକ୍ଳ, ଶିବ ପ୍ରଧାନ, ବରିଷ୍ଠ ନାଗରିକ ସଂଘର ନଗେନ୍ଦ୍ର ମହାପାତ୍ର, ରମେଶ ଶରଣ, ଗୌରାଙ୍ଗ ମହାନ୍ତି, ଲକ୍ଷ୍ମୀଧର ଶରଣ, ଜୟନାରାୟଣ ତ୍ରିପାଠୀ, ଚିତ୍ତରଞ୍ଜନ ମହାନ୍ତି, ସନ୍ତୋଷ ଶୁକ୍ଳ, ବିରଞ୍ଚି ସାମଲ, ଇତିଶ୍ରୀ ପଣ୍ଡା, ଯୋଗେନ୍ଦ୍ର ବାରିକ, ଶ୍ରଦ୍ଧେନ୍ଦୁ ଶତପଥୀ, ଯୋଗେନ୍ଦ୍ର ବାରିକ, ପ୍ରମୋଦ ସ୍ୱାଇଁ, ହେମନ୍ତ ପଣ୍ଡା, ରାମନାରେଶ ସାହାଙ୍କ ନେତୃତ୍ୱରେ ଅଧିକାରୀମାନଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ କନିଷ୍ଠ ମ୍ୟାନେଜରଙ୍କ ବେପରୁଆ ଓ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ଅଧିକାରୀଙ୍କୁ ସଂଘ ଅବଗତ କରିଥିଲା। ଅନ୍ୟପଟେ ଖୁବ୍ ଶୀଘ୍ର ସ୍ଥାନ ଚିହ୍ନଟ କରାଯାଇ ନୂତନ ଗ୍ରିଡ୍ ସ୍ଥାପନ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ତେବେ ଜଗତପୁର ଅଞ୍ଚଳରେ କେବେ ସୁଧୁରୁଛି ଉପଭୋକ୍ତାଙ୍କ ସମସ୍ୟା, ତାହା ଏବେ ଦେଖିବାର କଥା। ଜଗତପୁରରୁ ସୁକାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।